ଯୋଉଠୁ ଆମର ଶିକ୍ଷା ଦୀକ୍ଷା ହେଇଛି, ସେଇ କବି କିଏ ରହିଲେ ଜାଣିଛ?
କିଏ?
ମଧୁସୂଦନ ରାୟ।
ପ୍ରଥମ ଶ୍ରେଣୀ ପାଠ।
ପାହିବ ପାହିଲା ଅନ୍ଧାର।
ବେଶ ବେଶ।
ରାଜା।
ହାଉଲେ ହାଉଲେ।
ଉଠ ଉଠ। ରହିଯା। ଥିଲେ ଅଚେତନ ନିଦ୍ରାରେ ସର୍ବେ ଘର ନିବାସୀ। କି ମନ୍ତ୍ର ପଢିଲା ପ୍ରଭାତ ଯେଉଁ ଦେଶରୁ ଆସି। କି ମନ୍ତ୍ର ପଢିଲା ପ୍ରଭାତ ଯେଉଁ ଦେଶରୁ ଆସି। କି ମନ୍ତ୍ର ପଢିଲା ପ୍ରଭାତ ଯେଉଁ ଦେଶରୁ ଆସି। ତାହେଲେ ପ୍ରଭାତ ପାହିଗଲା କି? ହଁ,
ପାହିଗଲା, ପାହିଗଲା, ପାହିଗଲା।
ପାହିଗଲା।
ହଁ।
ଟିକେ ଅନ୍ଧାର ଅଛି। ଆଉ ଟିକେ ଅନ୍ଧାର ଅଛି। ହଁ, ତାହେଲେ ଏଇଥରେ ମନ ମାନିଲାନି।
ବାପସା ଅଛି। ନା ନା ନା।
ବ୍ୟାସ ସାହିତ୍ୟ କୃଷ୍ଣ ପ୍ରସାଦ ବସୁ କବି ଆସିଲେ।
କଣ ଲେଖିଲେ?
ଏ ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ମମତା।
ରହିଯା, ରହିଯା।
ତାହେଲେ ପ୍ରଭାତ ପାହିଗଲା କି?
ପାହିଗଲା, ପ୍ରଭାତ ପାହିଗଲା।
ପାହିଲା। ଏଠି ଯଶୋଦା ମାଙ୍କର ଏକୋଇର ବଳା ଋଷିକେଶନ ରଙ୍ଗରତନ ରଙ୍କୁଣୀ ଧନ ଏଠି ଘୋର ନିଦ୍ରାରେ ଶୋଇଛନ୍ତି।
ହଁ ହଁ। ବେଶ। ଆଚ୍ଛା ଆଚ୍ଛା। ହଁ। ସତେ କି? ନାଇଁ, ପୁଅ ଆମର ୱାର୍ଲଡ କପ ଖେଳିକି ଶୋଇଛି।
ମା କେମିତି ଉଠାଉଛନ୍ତି?
ଦେଖିବା କେମିତି ଉଠାଉଛନ୍ତି।
ଉଠ ଉଠ ବାପ ଧନ, ଉଠ ଉଠ ବାପ ଧନ, କନେ ନେବୁ ପରା କଥା ଗୋପନ ଧନ ନାରୀରେ, ତୋରେ ଡାକୁଛି ଆସି ସୁଦାମ ସାଥୀ ପିଲା ସଙ୍ଗେ, ସାଥୀ ପିଲା ସଙ୍ଗେ, କୃଷ୍ଣ କୃଷ୍ଣ ବୋଲି କାନ୍ଦି ହୁଳି ମୋ ଧନ ମାଳିରେ, ମୁଖ ଦେବି ମୁଁ ପଖାଳି ଧନରେ, ଏଠି ମା ପୁଅକୁ ମୁଖ ପଖାଳନ କରିଦେଲେ।
ହଁ ଧନ। ହଁ। ସତେ କି?
ମଧୁଆ ମୁହିଁ ସଖୀ ଦଳଟିଏ ଫୁଲ ତୋଳିବାକୁ ଯାଇଛନ୍ତି ଯେ କେତେ ପ୍ରକାର ଫୁଲ ତୋଳିଛନ୍ତି ଜାଣିଛ?
ହଁ ହଁ ହଁ। ହଁ। ସତେ କି?
କୋଉଠୁ ବିଛୁଆତି, କୋଉଠୁ ବାଇଢଙ୍କ।
ହଁ। ବେଶ।
ହେଲେ ଏଗୁଡାକ ପ୍ରଭୁଙ୍କୁ ଦିଆଯାଏ?
ନାଇଁ।
ସେଇଟା ଗୋଟେ ମନ ଖୁସିରେ ତୋଳିଛନ୍ତି ଆଉ। ସତେ କି? ଆଲୋ ଖଇଟାକୁ ମାରିକି ଦିହରେ ପଳେଇଛନ୍ତି ଜଣା ପଡୁଛି ଆଉ।
ଭାବ ଦେଖିଲେ ହବ ନା? ସେଇଗୁଡାକ ଫୁଲ ତୋଳନ୍ତି।
ସେ ପାଇଆଣି ଦଳିଟା କଣ ଜାଣନ୍ତି?
ତାହେଲେ ସବୁ ତ ଅଇଁଠା।
ହଁ।
ଦି ଅଇଁଠା କୋଉ ଜିନିଷଟି ରହିଲା ଯେ ପ୍ରଭୁଙ୍କ ପାଇଁ ରଖିଛ?
ସତେ
ତମେ ଜାଣିନ ଆଲୋ ରାଧାର ମନଟି ଅଇଁଠା ହେଇନି ଲୋ।
ସତେ କି? ତାହେଲେ ଦିଲଟା ଅଛି ତମ ପାଇଁ।
ତାହେଲେ ସଖୀ ମାନେ ଫୁଲ ତୋଳିଲ, ମୁହଁ ଧୋଇ ହେଇକି ଯାଇନଥିଲ ବୋଧେ, ଜଲଜଲିଆ ଦିଶିଲା ତମକୁ।
ସତେ କି?
ବାଇଢଙ୍କ ମାଟିରେ ପଶିଥିଲ।
ସିଏ
ଯଦି କାହ୍ନାକୁ ବାଇଢଙ୍କ ଫୁଲ ଦବ,
ହଁ ହଁ,
କୁଣ୍ଡେଇ ହବ ତମେ ସବୁ।
କିଛି ହେଇଯିବ।
ତାହେଲେ ଛାଡ, ତାଙ୍କ ପାଖ ନିକଟକୁ ଗଲେ ସବୁ ଆସିବ।
ହଁ ହଁ, ସତେ କି?
ଏଠି ମା ଉଠେଇଦେଲେ।
ହଁ।
ସେ ଘଣ୍ଟାଲିଆ, ବନମାଲିଆ, କଦମ୍ବ ମୂଲିଆ, ଆଇଁଚ ମାଳିଆ ଉଠି ମାଙ୍କୁ କହୁଛନ୍ତି, ମା,
ବେଶ। ଆଚ୍ଛା ଆଚ୍ଛା। ହଁ ହଁ, କଣ କହୁଛନ୍ତି? ହଁ ଧନ।
ମତେ ଟିକେ ସଜେଇ ଦିଅ ମା।
ହଁ ଧନ, ସଜେଇ ଦଉଛି।
ମୁଁ ଗାଈ ବାଛୁରୀ ନେଇ ସେଇ ବୃନ୍ଦାବନକୁ ଯିବି।
ହଁ, ସତେ କି?
ହଁ।
ଶୀଘ୍ର ଫେରି ଆସିବ ଧନ।
କ୍ରିକେଟ ଖେଳିବେ କାହ୍ନା? ଆଜି କ୍ରିକେଟ କାହ୍ନା ଖେଳିବେ ଯେ ସଖାମାନଙ୍କ ସହ ଖେଳିବେ।
ହଁ, ସତେ କି?
ଆଜି ସଖୀମାନଙ୍କ ସହ ଖେଳିବେ।
ତାହେଲେ ତାଙ୍କ ସହିତ ତମେ ଖେଳିବ।
ବାନ୍ଧି ଦେ ମା
ଜୟ ସାବାସେ।
ଶିରେ
ହାଉଲେ ହାଉଲେ ହାଉଲେ।
ମୟୂର ଚୂଳ ବାନ୍ଧି ଦେ ମା ଶିରେ ମୟୂର ଚୂଳ ବାନ୍ଧି ଦେ ମା ଶିରେ ମୟୂର ଚୂଳ ବାନ୍ଧି ଦେ ମା ବାନ୍ଧି ଦେ ମା ଶିରେ ମୟୂର ଚୂଳ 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 ବାନ୍ଧି ଦେ ମା।
ହଁ ଧନ।
ମୁଁ ଆଜି କିଛି ମାଗିବିନି, ମୋ ମନ ଜାଣି ସବୁ ଦେଇଦିଅ।
ଆଉ? ହଁ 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 ଧନ ସବୁ,
ମୁଁ ତୁମକୁ ଗୋଟି ଗୋଟି ମାଗିଲା ବେଳକୁ ଟାଇମ ଯାଇଥିବ।
ହଁ ଧନ, ସବୁ ଦେଇ ଦଉଛି।
ସିଆଡ଼େ ଗାଈ ବାଛୁରୀ ଖମ୍ବା ରଡ଼ି ଦେଲେଣି।
ହଁ, ସତେ କି?
ଧବଳି ଶ୍ୟାମଳୀ ଦେଇ ଖମ୍ବା ରଡ଼ି, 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 ଡାକିଲେଣି ମୋତେ ଶୋଇବା ଚୋର ବାନ୍ଧି ଦେ ମା। ମା ସଜେଇ ଦେଲେ।
ହଁ,
କାହ୍ନା ଏଥର ସଖାମାନଙ୍କୁ ଡାକୁଛନ୍ତି।
ସତେ କି?
ସଖା ସୁଦାମା,
ହଁ ସଖା, ଆଜି ଖୋଲା ହବ ଗୋଦାମ।
ଆରେ ହେ ମଧୁମଙ୍ଗଳ,
ସିଏ ଆଜି ଭାରି ସବଳ,
ଆରେ ସୁବଳ,
ସିଏ ଆଜି ଦୁର୍ବଳ ଟିକେ ଅଛନ୍ତି, ଦୁର୍ବଳ ଅଛନ୍ତି।
ଦୁର୍ବଳ କାହିଁକି ଦୁର୍ବଳ ହେଇଛନ୍ତି?
କାହିଁକି ବିଲ କାମ କରିକି ଟିକେ ହାଲିଆ ହେଇଯାଇଛନ୍ତି।
ନାଇଁ ନାଇଁ, ନାତ ମାରି ଦେଇଛି।
ସତେ କି?
ହଁ, କୃଷ୍ଣ ସଖାଙ୍କୁ ଡାକିଲେ, କୃଷ୍ଣ ସଖାଙ୍କୁ ଡାକିଲେ, ସଖାଗଣ କୃଷ୍ଣ ପାଶେ ମିଳିଲେ,
ଫୁଲ ତୋଳିବାକୁ ଯିବା, ଗାଈ ବାଛୁରୀ ନେଇକି,
ଫୁଲ ତୋଳିବାକୁ ଯିବା। ଫୁଲ କଣ କରିବା?
ଗାଈ ବାଛୁରୀ ନେଇକି ଯିବା ନା।
ସଖୀ ମାନେ ତ ଆମ ପାଇଁ ଫୁଲ ତୋଳିଛନ୍ତି ଯେ, ଆଜି ଯୋଉ ଭଳିଆ ଫୁଲ ତୋଳିଛନ୍ତି, ଆଜି ତମକୁ ନ ଦେଇ ମତେ ଯୋଉ ତାକୁ ଫୁଲ ଦେଇଛନ୍ତି ସେ ନିଜେ ଜାଣିବେ।
ଆହା, ଆମ ପାଇଁ ଭଲ ଫୁଲ ତୋଳିଛନ୍ତି, ତମ ପାଇଁ ଅଲଗା ବାଗିର ଫୁଲ ତୋଳିଛନ୍ତି।
ହଁ, ଭଲ ଭଲ ଅଛି ଆମ ପାଇଁ ଏକ୍ସଟ୍ରା। ଆସ
ଚାଲ
ବୃନ୍ଦାବନେ ଯିବା ଗୋ,
ବେଶ ବେଶ।
ଏ ଗୋପ ଗଉଡ଼ ବାଳକ ଆସ ବୃନ୍ଦାବନେ ଯିବା ଗୋ। ଗୋପ ଗଉଡ଼ ବାଳକ ଆସ ବୃନ୍ଦାବନେ ଯିବା ଗୋ। ଗୋପ ଗଉଡ଼ ବାଳକ ଆସ ବୃନ୍ଦାବନେ ଯିବା ଗୋ। ନୀଳ ବାଛୁରୀ ଶିଖାନ୍ତି ନଚରି, ନୀଳ ବାଛୁରୀ ଶିଖାନ୍ତି ନଚରି, ନୀଳ ବାଛୁରୀ ଶିଖାନ୍ତି ନଚରି, ନୀଳ ବାଛୁରୀ ଶିଖାନ୍ତି ନଚରି।
ହଁ ସଖା,
ତାଙ୍କ ପଛରେ କିଏ ଯିବେ ଜାଣିଛ?
କିଏ ଯିବେ?
ତାଙ୍କ ପଛରେ କଳା ମାଣିକ।
ହଁ ସଖା, ତାହେଲେ ଆସିବ।
ରହିଥା ଟିକେ ଧନରେ।
କଣ ଆସିବ? ହଁ,
ଏବେ ଯୁଗ ତ ହୋଇଲା ଓଲଟା।
ବେଶ ବେଶ।
କାଳିଦାସ ମାଳିକାରେ ଲେଖିଛନ୍ତି, ଏବେ ଯୁଗ ତ ହୋଇଲା ଓଲଟା।
କଣ ଲେଖିଛନ୍ତି? ହଁ,
ଶାଶୁ ପିନ୍ଧିଲେଣି ବୋହୂ ପାଲଟା।
ବେଶ।
ଆଗେ ପିନ୍ଧିଥିଲେ ନାକେ ବସଣି, ଏବେ କାନି ପଛକୁ ଉଡ଼ିଲାଣି।
ହଁ, ଆରେ ଭାଇ, ବାଇକରେ ଗଲେ ନିହାତି କାନିଟା ଉଡ଼ିବ।
ସଖୀ ମାନେ ଆମର ଡିଜେ ବଜେଇକି ଆଜି ବୃନ୍ଦାବନକୁ ଫୁଲ ତୋଳିବାକୁ ଯାଉ।
ସଦାଜି, ଆରେ ଭାଇ, ଆମେ ଯିବା କୁଆଡ଼େ? ତାହେଲେ ଆମେ ପଳଉଥାବ। ତାହେଲେ ଗୋଟେ ଡିଜେ ଆସୁ, ଆସୁ ଆସୁ। ହଁ, ଡିଜେ।
ପୁରା ଡିଜେ ପୁରା ଜମେଇ ଜମେଇ ଯାଉଛନ୍ତି, ପୁରା ଡିଜେ ବଜେଇକି।
ଏ ଧନ,
ହଁ ଧାନ,
ତାହେଲେ ସଖା ଦେଖୁଛ
ହଁ ସଖା, ହଁ
ସଖା
ହଁ ସଖା। ନମସ୍ତେ ଦର୍ଶକ ବନ୍ଧୁ, ସମ୍ମାନନୀୟ ଏକବିଂଶ ଶତାବ୍ଦୀର ହରିରସ ପିପାସୁ ସବୁ ଦର୍ଶକ ମହୋଦୟ, ଚାଲିଥିବା ଏଇ ଆଜିକାର ଏଇ ଝିଲିମିଲି ରଙ୍ଗୀନ ମଞ୍ଚରେ ମଞ୍ଚସ୍ଥ କରୁଥିବା କୃଷ୍ଣ।
ହେଲେ ସଖା, ଆଜି ସେଇ ପୁଷ୍ପ ଉଦ୍ୟାନକୁ ଟିକେ ଆଗେଇ ଆଗେଇ ଯାଉଛେ ନା? ଆମେ ତ ବୃନ୍ଦାବନରେ ଫୁଲ ବୋବାଲ କରୁଛେ,
ବେଶ ବେଶ।
ହେଲେ ଗାଈ ବାଛୁରୀ କୁଆଡେ ଗଲେ କାହିଁ ଦେଖିଲନି ଲୋ?
ଗାଈ ବାଛୁରୀ ଆମେ ଜଗିଛୁ, ଆମର
ଛାଡ଼ିଦିଅ।
ହଁ, ଆମ ଗାଈଙ୍କର ସ୍ୱତନ୍ତ୍ର ନାଁ ଅଛି ନା, ଟିକେ ନାଁ ଧରିକି ପାଖକୁ ଡାକିଦବା।
କଣ ଅଛି? ରହିଯା। କଣ ବାଜିବ?
ଆଉ ଖଣ୍ଡେ ବାଦ୍ୟ ବାଜିବ।
ତାହେଲେ ଆସିବ,
ଧା ଧିନା ଧିନି ନାକ ଧିନି ତାକ ତା ଥିନା ଥିନି ତାକ ଥିନି ତା ଆସିବ।
ଆସିବ।
ସଖା, ମୁଁ ସଖାଙ୍କୁ ପଚାରିଥାନ୍ତି ଯେ ଆସିଛ ତ, ତମ ଠେଙ୍ଗା କୁଆଡେ ଗଲା?
ହଁ ସଖା, ହଁ ହଁ। ଗାୟକ ମହାଶୟ ଠେଙ୍ଗା ଝାମ୍ପି ଥୋଇ ଦେଇଛନ୍ତି, ଆସିଲେ ନେବେ।
ହଁ ହଁ, ହେଲେ ଏ ସଖା,
ହଁ ସଖା,
ସେ ଆଜି ମୋର ଟିକେ ଅନ୍ୟମନସ୍କ ରହିବାରୁ ସଖାଟି ମୋର ପାଖେଇଗଲା।
ହଁ ହଁ।
ସେ କାହିଁକି ପାଖେଇଗଲା ନା, ସେ ଭାବିଲା ଯେ ରାଧା ସୁନ୍ଦରୀ ମୋର କାହ୍ନୁଙ୍କର ନଜର ପଡ଼ିଲାଣି, ମୁଁ ଟିକେ ପାଖେଇ ଯିବି।
ସତେ କି? କାହିଁକି? ହଁ
ତେଣୁ ସଖା, ଆଜି କାହ୍ନା ପୁଷ୍ପ ଉଦ୍ୟାନରେ ବୁଲୁଥିଲେ, ଆଜି ନଜର କୋଉଠି ପଡିଛି ଜାଣିଛ?
ହଁ, ସତେ କି? କୋଉଠି ନଜର କୋଉଠି ପଡିଛି?
ସଖୀ ମାନେ ଯୋଉ ଉତ୍ପାତିଆ ହେଇକି ଫୁଲ ତୋଳୁଥିଲେ।
ସତେ କି? ସେ ଯୋଉ ଡିଜେ ବଜେଇକି ଆସୁଥିଲେ, ସେଇଥିପାଇଁ ତମ ନଜରଟା ପଡିଯାଇଛି।
ହଁ,
ଆଉ ଏତେ କଥା କିଏ ଜାଣିଛି?
ତାଙ୍କ ଭିତରେ ଗୋଟେ ସଲସଲି ସଖୀ ଆସିଛି, ଯୋଉ ସଲସଲ ହଉଛି ସେ।
ସତେ କି? କିଏ କହୁଛ ଯୋଉ ବାଘ?
ଏ ସଖା, ହଉ ସଖା ମ, ଆଜି ସେଇ ସଖୀ ମାନଙ୍କ ଆଡକୁ ଟିକେ ନଜର ଦବା।
ହଁ ସଖା, ହଁ ଚାଲ।
ଆଜ ମୋ ଆନନ୍ଦ ଭରେ ସଖା ମୋର, ଆଜ ମୋ ଆନନ୍ଦ ଭରେ, ଆଜ ମୋ ଆନନ୍ଦ ଭରେ ସଖା ମୋର, ଆଜ ମୋ ଆନନ୍ଦ ଭରେ, ବୁଲୁଥିଲି ପୁଷ୍ପ ଉଦ୍ୟାନ ପରେ, ପ୍ରିୟ ସଖାରେ ପଡ଼ିଗଲେ ମୋ ନଜରେ।
ଯଦି ଯିବେ ସବୁବେଳେ ନଜରଟା ତାଙ୍କରି ତୁମରି ପାଖରେ ଥିବ।
ହଁ, ସେ କଣ ଜାଣୁଛନ୍ତି ଏତେ କଥା?
ଆଜି ମୋ ରାମା ମନେ ମନେ କେତେ ଉଲ୍ଲସିତ ହେଇକି କାହ୍ନାକୁ ଖୋଜୁଛନ୍ତି।
ସତେ କି?
ହଁ, ତେବେ କେମିତି ଭାବରେ ରାମା ଖୋଜୁଛନ୍ତି?
କେମିତି ଭାବରେ ରାମା ଖୋଜୁଛନ୍ତି ଦେଖିବା।
ଏ ପୁଅ ବାଙ୍କା ଦାସଙ୍କର ଛାଙ୍କା ପଦ ଆସେ।
ହଁ, ସତେ କି? ଦେଖିବା କେମିତି ବାଙ୍କା ଛଙ୍କା ପଦ ଅଛି।
ଯୋଉଠି ବାଙ୍କା ନାହାନ୍ତି ସେ ଜାଗା ଖାଲି ଫାଙ୍କା ଫାଙ୍କା।
ହଁ, ସତେ କି?
ଏ ଆସୁଛି ରାମା ବଜାରେ, କଣ କଲେ ନାରଣ?
ଗଲା। ସତେ କି?
ରାମା ଆଜି କାହ୍ନାକୁ ଖୋଜୁଛନ୍ତି ନା?
ହଁ,
ଆସୁଛି ରାମା ବଜାରେ, କେଡ଼େ ମଜାରେ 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 ଆସୁଛି ରାମା ବଜାରେ। ଆଉ ଗଜା ଉରଜା ମଣ୍ଡିଛି, ଗଜା ଉରଜା ମଣ୍ଡିଛି।
ବେଶ ବେଶ। ସତେ କି?
ସଖା ବାଳା ବଜାରେ ଆସୁଛି ରାମା ବଜାରେ, କେଡ଼େ ମଜାରେ ଆସୁଛି ରାମା ବଜାରେ, କେଡ଼େ ମଜାରେ ଆସୁଛି ରାମା ବଜାରେ, କେଡ଼େ ମଜାରେ ଆସୁଛି ରାମା ବଜାରେ।
ହଁ ହଁ,
ଭଙ୍ଗିରେ ନା ଗରିବର ସଙ୍ଗ ଖୋଜୁଛି ନାଗର, ସଙ୍ଗ ଖୋଜୁଛି ନାଗର, ଭଙ୍ଗିରେ ନା ଗରିବର ସଙ୍ଗ ଖୋଜୁଛି ନାଗର, ସଙ୍ଗ ଖୋଜୁଛି ନାଗର। ଆଉ ଯୋଗୀ ହୋଇଲେ ଠାଇଣ, ଯୋଗୀ ହୋଇଲେ ଠାଇଣ, ଯିବେ ହଜାରେ ଆସୁଛି ରାମା ବଜାରେ, କେଡ଼େ ମଜାରେ ଆସୁଛି ରାମା ବଜାରେ, କେଡ଼େ ମଜାରେ ଆସୁଛି ରାମା ବଜାରେ, କେଡ଼େ ମଜାରେ ଆସୁଛି ରାମା ବଜାରେ।
ବେଶ ବେଶ। ସତେ କି?
ସଖା ମା,
ହଁ,
ଆଉ ଜଣେ ସୁନ୍ଦରୀ ଆସିଛି, ହସି ହସି ଏମିତି କଥା କହୁଛି ଯେ ଯେମିତି ତାଳୁରେ ବାଜୁଛି।
ହଁ ହଁ, ସତେ କି?
ହଁ,
ହଁ, ସେ ଫୁଲ ବାଘ ଜାଣିଛି।
ଏଇ ଯୋଉ ପାଣ୍ଡେଇ ସଖୀ
ସତେ କି?
ଅରୁଣାଧାରୀ କରୁଣା ବାଣୀ ଅଟେ ବୀଣା ବୀଣା ବାଣୀ ଅଟେ ବୀଣା ବୀଣା, ଅରୁଣାଧାରୀ କରୁଣା ବାଣୀ ଅଟେ ବୀଣା ବୀଣା ବାଣୀ ଅଟେ ବୀଣା ବୀଣା। ଆଉ ଶୁଣା ନଥିଲା ତା ପାଞ୍ଚ, ଶୁଣା ନଥିଲା ତା ପାଞ୍ଚ, 7000। ଆଉ ଜଣେ ସୁନ୍ଦରୀ, ଏ ସୁନ୍ଦରୀଟି ଏତେ ସୁନ୍ଦର କରିକି ବାଙ୍କ ଗଢିଛନ୍ତି ଯେ ନାଇଁ ମୋ ସଖା କଣ ହେଉଛି ଜାଣିଛୁ?
ହଁ ହଁ, କଣ ହେଇଛି?
ସେ ଏଇନା ସାଙ୍ଗେ ସାଙ୍ଗେ ପାର୍ଲର ଭିତରୁ ବାହାରିକି ଆସିଛି।
ସତେ କି?
ହଁ, ତା ମେକଅପ ନେଇକି ଆସିଛି ପରା ଏବେ ସାଙ୍ଗେ ସାଙ୍ଗେ।
ତାହେଲେ ମେକଅପ ନେଇକି ଆଇଥିବ। ସତେ?
ତାର ମଥାରେ ନାହିଁ ଓଢ଼ଣା।
ନାଇଁ।
ସୁନ୍ଦରୀଟି ଏତେ ସୁନ୍ଦରରେ ସଜେଇ ହେଇକି ଆସିଛି। ସୁନ୍ଦର ପଣେ ଅଧିକ ସୁନ୍ଦରୀ କରଇ ଧିକ, ସୁନ୍ଦରୀ କରଇ ଧିକ, ସୁନ୍ଦର ପଣେ ସୁନ୍ଦରୀ କରଇ ଧିକ, ସୁନ୍ଦରୀ କରଇ ଧିକ। ଆଉ ସୁନ୍ଦର କରିଛି ବାଙ୍କ,
ବେଶ,
ଆଉ ସୁନ୍ଦର କରିଛି ବାଙ୍କ
ହେଇଟା ହେଇଟା ହେଇଟା।
ପଦ ଖଞ୍ଜାରେ।
ସଖାମ, ଆରେ ଚିନି ଯୋଉଠି ପିମ୍ପୁଡି ସେଇଠି, କିଏ କାହାକୁ ଛାଡିକି ରହିପାରୁଛି?